ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧାରଣ ସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି ଟାର୍ଗେଟ। ନବୀନଙ୍କ ବେଇମାନି ଅଭିଯୋଗର ଜବାବ ରଖିଛନ୍ତି ମୋହନ। ନୂଆପଡ଼ା କୋମନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଲଟା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ବିଜେପୁରରେ କଂଗ୍ରେସ ନେତାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି, ସେତେବେଳେ ଏହା କ'ଣ ବେଇମାନି ନଥିଲା କି? ପୁରୀ କାକଟପୁରରେ ଜଣେ ପ୍ରାର୍ଥୀଙ୍କୁ ବିଜେପି ଟିକଟ ଦେଇଥିଲା, ଆଉ ମନ୍ତ୍ରୀ ପଦର ଲୋଭ ଦେଖାଇ ଚୋରି କରିଥିଲା କିଏ? କଳାହାଣ୍ଡିର ଜଣେ ବିରୋଧୀ ଦଳ ନେତାଙ୍କୁ ବିଜେଡି ନେଇଥିଲା। ନଳିନୀ ମହାନ୍ତିଙ୍କ ସହିତ ମଧ୍ୟ ବେଇମାନି ହୋଇଥିଲା ନା ନାହିଁ, ଏ ପ୍ରଶ୍ନ ପଚାରିଛନ୍ତି ମୋହନ ମାଝୀ। କେତେଥର ବେଇମାନି କରିଛନ୍ତି ହିସାବ ଦିଅନ୍ତୁ ବୋଲି କହିଛନ୍ତି ମୋହନ। ଆଉ ଏପଟେ ନୂଆପଡ଼ା ପାଇଁ 1400 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା ହୋଇଛି। ପୂର୍ବ ସରକାର ଏତେ ଟଙ୍କାର ପ୍ରକଳ୍ପ କେବେ ଦେଇଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା ବୋଲି କହିଛନ୍ତି ମୋହନ। ପୂର୍ବ ଭାରତର ପ୍ରବେଶ ପଥ ହେବ ଓଡ଼ିଶା। ସବୁ ଦଳ ଏବେ ଅତୀତ, ବିଜେପି ଆପଣଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କ ବିକାଶ କେମିତି ହେବ ତାହା ଆପଣ ନିର୍ଦ୍ଧାରଣ କରିବେ। ମହିଳା, ଯୁବକ, କୃଷକ, ଗରିବ ଏବେ ବିଜେପିର ଫୋକସ୍। ବରଗଡ଼ରେ ନବୀନ ବାବୁ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, କିନ୍ତୁ ସରକାରରୁ ଚାଲିଗଲେ ପଛେ 100 ଟଙ୍କା ଦେଲେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ମୋହନଙ୍କ ଆଜିର ପ୍ରଚାର ଘୋଷଣା, ତା ସହିତ ନବୀନଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ୍ କରିଛନ୍ତି, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ ନିର୍ବାଚନର ଉଷ୍ମତା ବାରି ହୋଇ ପଡୁଛି, ତା ସହିତ ଆରୋପ ପ୍ରତ୍ୟାରୋପ। ପ୍ରଥମେ ଏକଥା କୁହନ୍ତୁ, ଏ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଏହାର ପ୍ରଭାବ କ'ଣ ବାସ୍ତବରେ ଭୋଟରଙ୍କ ଉପରେ ପଡ଼ିବ? ସେ ଆରୋପ ପ୍ରତ୍ୟାରୋପକୁ ନିର୍ଦ୍ଧାରଣ କରି ସେମାନେ ଭୋଟ ଦେବେ କି?
ନିହାତି ନିର୍ବାଚନ ସମୟରେ ସବୁବେଳେ ଏମିତି ଆମେ ଆରୋପ ପ୍ରତ୍ୟାରୋପ ଦେଖୁ, ଆଉ କିଛି ଭୋଟର ନିହାତି ତା ଦେହରେ ପ୍ରଭାବିତ ହୁଅନ୍ତି। କାରଣ ନିର୍ବାଚନ ସମୟରେ ଯେତେବେଳେ ରାଜନୈତିକ ପାଣିପାଗ ପୁରା ସରଗରମ ଥାଏ, ସେତେବେଳେ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହୁଏ, ଆଉ ବିଭିନ୍ନ ଦଳ ସେଇ ପ୍ରସଙ୍ଗ କୁ ନିଜ ସପକ୍ଷରେ କେମିତି ନେବେ, ଭୋଟ ଭିକ୍ଷା କଲାବେଳେ କେମିତି ଲୋକମାନଙ୍କୁ ପ୍ରଭାବିତ କରିବେ, ସେ ତାଙ୍କ ପ୍ରତିପକ୍ଷ ଦଳକୁ ସେଥିପାଇଁ ବିଭିନ୍ନ ପ୍ରକାର ଅଭିଯୋଗ ଆଣନ୍ତି, ଆରୋପ ଆଣନ୍ତି। ଆଉ ବିଭିନ୍ନ ଜିନିଷ ବି ନିର୍ବାଚନ ସମୟରେ ଯୋଉଟା ରାଜ୍ୟ ହଉ କି ଯୋଉ ନିର୍ବାଚନ କ୍ଷେତ୍ରରେ ନିର୍ବାଚନ ହଉଛି ବା ଉପନିର୍ବାଚନ ହଉଛି, ସେତେବେଳେ ସେଇ ପ୍ରସଙ୍ଗ ଗୁଡା ବିତର୍କ ହୁଏ। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, କାରଣ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କଲା ପରେ ବିଜୁ ଜନତା ଦଳ ତାଙ୍କୁ ବେଇମାନ ବା ସିଏ ଟଙ୍କା ନେଇ ବିକ୍ରି ହେଇଛନ୍ତି ଏଭଳିଆ ଅଭିଯୋଗ ଆଣୁଛନ୍ତି। ନିଜ ସପକ୍ଷରେ ମତ ନେବା ପାଇଁ ବିଜୁ ଜନତା ଦଳ ସେଇଭଳିଆ ଅଭିଯୋଗ ଆଣୁଛନ୍ତି। କାରଣ ଜୟ ଢୋଲକିଆଙ୍କ ପିତା ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ଥିଲେ। ସେଇ ଲାଗି ବିଜୁ ଜନତା ଦଳ ସେଭଳିଆ ଅଭିଯୋଗ ଆଣୁଛନ୍ତି। ତାକୁ କାଉଣ୍ଟର କରିବାକୁ ଖାସ କରି ନବୀନ ପଟ୍ଟନାୟକ ପ୍ରଚାର କଲା ଭଳିଆ ଏଇଭଳିଆ ଅଭିଯୋଗ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ବେଇମାନ କଥା ଉଠେଇଛନ୍ତି ଜୟ ଢୋଲକିଆଙ୍କ ବିରୁଦ୍ଧରେ, ତାପରେ ଆପଣ ଜାଣିଛନ୍ତି ଜୟ ଢୋଲକିଆ ନିଜେ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ମା ସିଏ ବି ଏଭଳିଆ ଗୋଟେ ଭିଡିଓ ଜାରି କରିଥିଲେ, ଆଉ ନିଜେ ମୁଖ୍ୟମନ୍ତ୍ରୀ ଆଜି ସେଟାକୁ କାଉଣ୍ଟର କରିଛନ୍ତି। କାରଣ ଯୋଉ ନିର୍ବାଚନ ହଉଛି, ଉପନିର୍ବାଚନ ନୂଆପଡାରେ ଗୋଟେ ରୋଚକ ସ୍ଥିତିରେ ଅଛି। ବିଜୁ ଜନତା ଦଳ ତାର ପୁରା ଦମ ବି ଲଗାଉଛି, କଂଗ୍ରେସ ବି ମଇଦାନରେ ଅଛି, ଭଲ ପ୍ରଦର୍ଶନ କରିବାର ବି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ବି ସମ୍ଭାବନା ଅଛି। ଆଉ ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର ପୁରା କଳବଳ କୌଶଳ ଲଗାଉଛି, ତାର ପୁରା ରାଜ୍ୟସ୍ତରୀୟ ନେତୃତ୍ୱ ସମସ୍ତେ ସେଇଠି କ୍ୟାମ୍ପ କରୁଛନ୍ତି। ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଗରୁ ଯାଇକି ବି ଗୋଟେ ପ୍ୟାକେଜ ଘୋଷଣା କରିଥିଲେ। ହେଲେ ମୁଁ ଭାବୁଛି ସେଇଥିପାଇଁ ଏଇଟା ଉଦ୍ଦିଷ୍ଟ ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇଭଳିଆ ଗୋଟେ କାଉଣ୍ଟର ଦବା। କାରଣ ଆଗରୁ ବିଗତ ବର୍ଷରେ ଯୋଉ ଫର୍ମୁଲା ବିଜୁ ଜନତା ଦଳ କରୁଥିଲା
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେମିତି ଆଜି ମୋହନ କହିଲେ, ଏ କଥା ଆମେ ସମସ୍ତେ ଜାଣିଛେ, ସେ ସୁବଳ ସାହୁଙ୍କ ପରେ ରୀତା ସାହୁ ବିଜେଡିରେ ମିଶିବା କଥା କୁହନ୍ତୁ ବା ଭୂପିନ୍ଦର ସିଂ ବିଜୁ ଜନତା ଦଳରେ ସାମିଲ ହେବା କଥା କୁହନ୍ତୁ ବା ସେପଟେ କାକଟପୁର ନିର୍ବାଚନ ସମୟରେ ଯାହା ହୋଇଥିଲା 2019ରେ ସେ କଥା କୁହନ୍ତୁ, ତେଣୁ ଏସବୁ ଯେତେବେଳେ ଉଦାହରଣ ଥଉଛନ୍ତି, ଏହା ଗୋଟେ ଜନତାଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ କି ଏବଂ ବିଜେଡି ପାଇଁ ଏ ଗୋଟିଏ ଚିନ୍ତାଜନକ ବିଷୟ କି ଏହି ପ୍ରସଙ୍ଗ ଉଠିବା?
ଦେଖନ୍ତୁ, ନିର୍ବାଚନ ସମୟରେ ଏସବୁ ଯୋଉ ବିତର୍କ ହୁଏ, ଯୋଉ ଆରୋପ ପ୍ରତ୍ୟାରୋପ ହୁଏ, ନିହାତି ସେ ତାର ପ୍ରଭାବ ଭୋଟରଙ୍କ ଉପରେ ପଡେ, ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଯୋଉ ପ୍ରସଙ୍ଗ ବିଜୁ ଜନତା ଦଳ କରୁଛି, ସେଇ ଫର୍ମୁଲା ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, ସିଏ ବି ସେଇ ଫର୍ମୁଲା ଆପଣାଉଥିଲେ। ବିରୋଧୀ କ୍ୟାମ୍ପରେ ଯଦି କିଏ ଭଲ ପ୍ରାର୍ଥୀ ଥାନ୍ତି, ବିଜୁ ଜନତା ଦଳ ବି ତାଙ୍କ ଦଳକୁ ସାମିଲ କରିକି ତାଙ୍କୁ ଟିକେଟ ଦେଇଛନ୍ତି। ଏବେ ଭାରତୀୟ ଜନତା ପାର୍ଟି ଯିଏ ବିଜୁ ଜନତା ଦଳକୁ ସେଥିପାଇଁ ବିରୋଧ କରୁଥିଲେ, ସିଏ ବି ସେଇ ଫର୍ମୁଲା ଆପଣେଇଛନ୍ତି। ସେଥିପାଇଁ ଭୋଟରଙ୍କ ପାଖେ ବଡ ପ୍ରଶ୍ନ, କୋଉ ବି ଦଳ ଶାସନରେ ରହିଲା ବେଳକୁ ସିଏ ସମାନ ଫର୍ମୁଲା ଆପଣାଉଛନ୍ତି। କିଛି ବିଚାରଧାରା କଥା କୁହନ୍ତି, ବିଭିନ୍ନ କଥା କୁହାଯାଏ, କିନ୍ତୁ ଯେତେବେଳେ ନିର୍ବାଚନ ମଇଦାନରେ ରାଜନୈତିକ ଦଳ ଓହ୍ଲାନ୍ତି, ସେତେବେଳେ ସେମାନେ ବିଜୟ ପାଇଁ ଯାହା ବି ଦରକାର ତାହା କରନ୍ତି। ତା ବିଜୁ ଜନତା ଦଳ ଅତୀତରେ କରୁଥିଲା, ଏବେ ଭାରତୀୟ ଜନତା ପାର୍ଟି ବି ସମାନ ଫର୍ମୁଲା ଆମେ ନୂଆପଡାରେ ଦେଖୁଛୁ। ସେଇଥିପାଇଁ ଏଇଭଳିଆ ଅଭିଯୋଗ ଏବେ ବିଜୁ ଜନତା ଦଳ କରୁଛି, ଆଉ ତାକୁ ହିଁ କାଉଣ୍ଟର କରି ମୋହନ ମାଝୀ ସେଇ କଥା କହିଛନ୍ତି କି ଆପଣ ବି ତ ବିଜେପୁରରେ ସେୟା କରିଥିଲେ, ଆପଣ ବି ତ କାକଟପୁରରେ ଯେତେବେଳେ ତୁଷାରକାନ୍ତି ବେହେରାଙ୍କୁ ନେଇଥିଲେ ସେୟା କରିଥିଲେ, ଆପଣ ବି ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କୁ ନେଇଥିଲେ, ହେଲେ ଆପଣ କୋଉ ଗୁଣରେ ବେଟର ଯେ ଆପଣ ସେତେବେଳେ ବେଇମାନି କରିନଥିଲେ, ଆପଣ ଏବେ ଆମ ପ୍ରାର୍ଥୀକୁ ବେଇମାନ କହୁଛନ୍ତି। ସେଥିଲାଗି ଏ ଅଭିଯୋଗ ପ୍ରତି ଅଭିଯୋଗ ଜାରି ରହିବ। କିନ୍ତୁ ସବୁଠୁ ବଡ ପ୍ରସଙ୍ଗ ହେଲା ନୂଆପଡା ଭୋଟର ଏଇ ୟା ଦ୍ୱାରା କେତେ ପ୍ରଭାବିତ ହେବେ ଆଉ କେମିତି
ବିଲକୁଲ। ରାଜନୀତି ମଇଦାନରେ ଏଭଳି ଆରୋପ ପ୍ରତ୍ୟାରୋପ ବା ଅଭିଯୋଗ କୌଣସି ନୂଆ କଥା ନୁହେଁ, କିନ୍ତୁ ସବୁକିଛି ନିର୍ଭର କରେ ଭୋଟରଙ୍କ ଉପରେ। ଭୋଟର ସେ କଥାକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଭୋଟର କାହାକୁ ଭୋଟ ଦେଉଛନ୍ତି ବା କାହା ସପକ୍ଷରେ ଯାଉଛନ୍ତି, ତାହା ହିଁ ବିଜୟ ପରାଜୟର ଗୋଟେ ପ୍ରକାର ରାସ୍ତା ନିର୍ଣ୍ଣୟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ପ୍ରଚାର କରିଛନ୍ତି ଏବଂ ପ୍ରଚାର ସମୟରେ ଆମେ ଦେଖିଲେ ଏକ ବିରାଟ ରୋଡ ଶୋର ଆୟୋଜନ କରାଯାଇଥିଲା, ଯେଉଁଠି ଅନେକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଯୋଗ ଦେଇଥିଲେ, ତା ସହିତ ଶୁଭେଚ୍ଛୁ ସମର୍ଥକ ମଧ୍ୟ ଉପସ୍ଥିତ ଥିଲେ। ତେବେ।